ଆଜି ଆମେ ଦେଖିବା 50ର ପାଖାପାଖି ସ୍କୋୟାର କେମିତି ଆମେ 2ରୁ 3 ସେକେଣ୍ଡ ଭିତରେ ବାହାର କରିବା। କେମିତି ଆଜି ଆମେ ଫାଷ୍ଟ ଦେଖିବା ମୋର୍ ଦାନ୍ 50। ଫାଷ୍ଟ ଦେଖିବା ମୋର୍ ଦାନ୍ 50। ମୋର୍ ଦାନ୍ 50 ଆମେ କେମିତି ବାହାର କରିବା? ଆପଣଙ୍କୁ ଗୋଟେ ନମ୍ବର ମନେ ରଖିବା, ଗୋଲ୍ଡେନ୍ ନମ୍ବର। ଗୋଲ୍ଡେନ୍ ନମ୍ବର 25। 25 ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଇଜି। 25 ମନେ ରଖିଦେଲା ପରେ କେମିତି ଶୀଘ୍ର ବାହାର କରିବେ? କେତେ ହେଲା? ଆମେ ଲେଖିଦେଲେ 52ର ସ୍କୋୟାର ପ୍ରଥମେ ବାହାର କରିବା। 52ର ସ୍କୋୟାର କେତେ? ଏଇଟା ଦେଖିବେ, 50, 52 ମାଇନସ୍ 50 କେତେ ଅଧିକ? 2 ଅଧିକ, 2 ଅଧିକ। 25 ପ୍ଲସ୍ 2 ଇଜ୍ କେତେ? 27। ଆପଣଙ୍କୁ ଏଇ ଦୁଇଟାକ ନମ୍ବରରେ ବାହାରିବ ସ୍କୋୟାର। ଆପଣଙ୍କୁ ଏଇ ଦୁଇଟାକ ନମ୍ବରରେ ସ୍କୋୟାର ବାହାରିବ। କେତେ ଦେଲା? 2 ଦେଲା। 50ରୁ 52ଟା କେତେ ଅଧିକ? 2 ଅଧିକ। 2ର ସ୍କୋୟାର ଲେଖିଦେବେ, 0 4, 0 ସ୍କୋୟାର ଲେଖିଦେଲେ। ତାପରେ କେତେ ଯେଉଁ 2 ବାହାରିଲା ତାକୁ ଆପଣ 25ରେ ମିଶାଇ ଦେବେ। 25ରେ ମିଶାଇଦେଲେ ସେ 27 ଆନ୍ସର୍ ସିଧା। ଇଜି, ପ୍ରାକ୍ଟିସ୍ କରିଦେଲା ପରେ ଶୀଘ୍ର ଆହୁରି କରିଦେବେ। ଦେନ୍ ଆମେ ଦେଖିବା 53। ଦେଖିବା 53ର ସ୍କୋୟାର। 53ଟା 50ରୁ କେତେ ଅଧିକ? 50ରୁ 53ଟା 3 ଅଧିକ। 3 ସ୍କୋୟାର କେତେ? 9। ଆପଣଙ୍କୁ କରିବାକୁ ପଡ଼ିବନି, ପ୍ରାକ୍ଟିସ୍ କରିଦେଲା ପରେ ଆପଣ ଏତେ ଏଇ ପ୍ରୋସେସ୍ ଆଉ କରିବାକୁ ପଡ଼ିବନି, ଏଇ ପ୍ରୋସେସ୍ଟା ଆଉ କରିବାକୁ ପଡ଼ିବନି। ଆପଣ ଡାଇରେକ୍ଟ 53ରୁ 50ରୁ 53 କେତେ ଅଧିକ? 3 ଅଧିକ। 3 ସ୍କୋୟାର 9। ତାପରେ 25ରୁ 3 ଅଧିକ କରିଦେବେ, 28। ଆନ୍ସର୍ ବାହାରି ପଡ଼ିଲା ଡାଇରେକ୍ଟ ଶୀଘ୍ର। 54ର 50ରୁ 54 କେତେ ଅଧିକ? 4 ଅଧିକ। 4 ସ୍କୋୟାର କେତେ? 16। କେତେ? 4 ଅଧିକ। କ'ଣ କହିଥିଲି? 25 ପ୍ଲସ୍ 4 କେତେ? 29। ଆନ୍ସର୍ ସିମ୍ପଲ୍, 2 9 1 6। ଦେନ୍ ଆମେ ଦେଖିବା 55। 55ର ସ୍କୋୟାର। 55ର ସ୍କୋୟାର କେତେ ହେବ? କେତେ? 50ରୁ 5, 50ରୁ 55 କେତେ ଅଧିକ? 5 ଅଧିକ। 5 ସ୍କୋୟାର ଲେଖିଦେବେ, 25 ଲେଖିଦେବେ। ତାପରେ କ'ଣ କହିଥିଲି? 55, 50ରୁ ଏଇଟା ଯେତେ ଅଧିକ 25ରେ ସେତିକି ମିଶାଇ ଦେବେ। 25 ପ୍ଲସ୍ 5 30। Answer simple, 3025। ଦେନ୍ ଆମେ ନେକ୍ସଟ ଦେଖିବା 57। 57 ସ୍କୋୟାର କେତେ? 50ରୁ 57ଟା କେତେ ଅଧିକ? 50ରୁ 57ଟା 7 ଅଧିକ। 7 ହେଲେ 7ର ସ୍କୋୟାର କେତେ? 7ର ସ୍କୋୟାର 49। ଏଠି ମୁଁ ଲେଖିଦେଉଛି ଆଉ ଥରେ ପ୍ରୋସେସଟା। 57 ମାଇନସ୍ 50 କେତେ ହେଲା? 7 ଅଧିକ। ଦେନ୍ 25 ପ୍ଲସ୍ 7 32, 32। 7 32। 7ର ସ୍କୋୟାର ଲେଖିଦେଲେ 49, ଏଠି ସିମ୍ପଲ୍ ଲେଖିଦେବେ 32, 3249। ଆମେ ଦେଖିବା 60 ଉପରକୁ ହେଉଛି। ଆମେ ତ ବାହାର କଲେ ଏବେ 50, 50ରୁ 59 ଭିତରେ ବାହାର କଲେ ହେଉଛି, କିନ୍ତୁ ଆମେ ଏବେ ଦେଖିବା 60, 64। 64ର ସ୍କୋୟାର କେତେ ହେବ? 64 କେତେ ଅଧିକ? 50ରୁ 14 ଅଧିକ। 14ର ସ୍କୋୟାର କେତେ? 196। ତାପରେ 25ରେ 14 ମିଶାଇ ଦେବେ। 25ରେ 14 ମିଶାଇ ଦେଲେ କେତେ? 39। 25ରେ 25 ପ୍ଲସ୍ 14 39। ସିମ୍ପଲ୍ 39। 6 9 0 4 4 4 0 9 6। ଆନ୍ସର୍ ବାହାରି ପଡ଼ିଲା, ସିମ୍ପଲ୍। ତାପରେ ନେକ୍ସଟ ଆମେ ଦେଖିବା ସଂଖ୍ୟା, ଆମେ ଦେଖିବା ନେକ୍ସଟ ଲେସ୍ ଦାନ୍ 50ରୁ, ଲେସ୍ ଦାନ୍ 50ରୁ କେମିତି ଆମେ ସ୍କୋୟାର ବାହାର କରିପାରିବା ଶୀଘ୍ର। ଆପଣ ଗୋଲ୍ଡେନ୍ ନମ୍ବର କେତେ କହିଲେ? 25। 25 ମନେ ରଖିଲେ, 25 ମନେ ଆମେ ଧର ଫାଷ୍ଟ ବାହାର କରିବା 48। 48ର ସ୍କୋୟାର। ଆପଣଙ୍କୁ ପ୍ରୋସେସଟା କରିଦେଉଛି। 50 ମାଇନସ୍ 48 2।
କେତେ କମ୍? 2 କମ୍। 2ର ସ୍କୋୟାର ଲେଖିଦେବେ 0 4। ତାପରେ ଆପଣ କ'ଣ କରିବାକୁ ପଡ଼ିବ? 25ରୁ ସେଇପଟେ କ'ଣ କରୁଥିଲେ? ପ୍ଲସ୍ କରୁଥିଲେ। ଏଇପଟେ କ'ଣ କରିବାକୁ ପଡ଼ିବ? ମାଇନସ୍ କରିବାକୁ ପଡ଼ିବ। 25ରୁ 2 ମାଇନସ୍ କରିଦେବେ, କେତେ ଆସିଲା? 23। Simple, 23, this is answer. Then ଆମେ 48 ଦେଖିଲେ। ଦେନ୍ ଆମେ ନେକ୍ସଟ ଦେଖିବା 46। 46ର ସ୍କୋୟାର 46। 50ରୁ 46 ଫେଡ଼ିଦେବେ, କେତେ ହେଲା? 4। 4ର ସ୍କୋୟାର କେତେ? 16। ତାପରେ ଆପଣ କ'ଣ କରିବାକୁ ପଡ଼ିବ? 25 ମାଇନସ୍ 4 କେତେ ହେଇଗଲା? 21। 21 ଆନ୍ସର୍ ବାହାର କଲେ ଶୀଘ୍ର, 2116। ନେକ୍ସଟ ଦେଖିବା ଆମେ 42। 42, 42ର ସ୍କୋୟାର। 42ର ସ୍କୋୟାର କେମିତି ହେବ? ଆପଣ କ'ଣ କରିବେ? 50 ମାଇନସ୍ 42 କେତେ ହେଲା? 8। 8 8 ଯେତିକି ହେଲା, 25 ମାଇନସ୍ 8 ଫେଡ଼ିଦେବେ 17। 25 ମାଇନସ୍ 8 17 ଫେଡ଼ିଦେଲେ। ଆପଣ କ'ଣ କରିଦେବେ? 8ର ସ୍କୋୟାର, 8ର ସ୍କୋୟାର କେତେ? 64। ସିମ୍ପଲ୍, 17 ସ୍କୋୟାର ବାହାରି ପଡ଼ିଲା 42ର ସ୍କୋୟାର। ଏମିତି ଆପଣ ପ୍ରାକ୍ଟିସ୍, ଯେତେ ପ୍ରାକ୍ଟିସ୍ କରିବେ ସେତେ ଶୀଘ୍ର ଶୀଘ୍ର ଆପଣଙ୍କୁ ହିଁ ମନେ ରହିଯିବ। ପ୍ରାକ୍ଟିସ୍ ଦରକାର। 1 ଟୁ 9 ଯାକେ ମିନିମମ୍ଟା, 1 ଟୁ 9 ଯାକେ, 15 ଯାକେ ତ ଇଜିଲି ମନେ ରହିଯିବ। 16 ଟୁ ଟିକେ ପ୍ରୋବ୍ଲେମ୍ ହେଇପାରିବ, 15 ଯାକେ ଇଜିଲି ମନେ ରହିଯିବ। 1 ଟୁ 15 ଯାକେ ସ୍କୋୟାର ମନେ ରଖିବାକୁ ପଡ଼ିବ ଆପଣଙ୍କୁ, ହେଲେ ଶୀଘ୍ର ଆପଣଙ୍କର କେତେ? 1 ଟୁ 15, ମୁଁ ଆଉ ଥରେ ବି କହୁଛି, 1 ଟୁ 15 ଯାକେ ସ୍କୋୟାର ମନେ ରଖିବାକୁ ପଡ଼ିବ ଇଜିଲି। କ'ଣ ଇଜି ମନେ ରଖିବ, ମନେ ରଖିଦେବେ ଆପଣ ଶୀଘ୍ର। ଆପଣ ଏଇଟା 50 ପାଖାପାଖି, 50 ପାଖାପାଖି ବାହାରିଲା। ନେକ୍ସଟ ଆପଣ ମଧ୍ୟ ଏଇଥିରେ 38ରେ ବି ବାହାର କରିପାରିବେ। 38ରେ କେତେ ହେବ? ଆପଣଙ୍କ ସିମ୍ପଲ୍ 50ରୁ 38 ଫେଡ଼ିଦେବେ, ହେଲା 12। ଆପଣ କ'ଣ କରିବେ? ମୁଁ କ'ଣ କହିଥିଲି? 12 ସ୍କୋୟାର ଲେଖିଦେବେ। 12 ସ୍କୋୟାର କେତେ? 144। ତାପରେ ଆପଣ 25ରୁ 12 ଫେଡ଼ିଦେବେ। 25 ମାଇନସ୍ 12 ଇକ୍ୱାଲ୍ ଟୁ 13। 13, 13 ଏଇଟା ଲେଖିଦେଲେ କେତେଟା ଡିଜିଟ୍? 1 2 3 4 5, ପାଞ୍ଚଟା ଡିଜିଟ୍ ହେବନି। କେତେଟା ଡିଜିଟ୍ ହେବ? ଡିଜିଟ୍ ହେବ ଚାରିଟା ଡିଜିଟ୍ ହେବ। ଆମେ ଟିକେ ଲେଖିବା, ପ୍ରଥମେ ଲେଖିଦେବୁ 1 4 4, ଲାଷ୍ଟ 1 3। ଯେଉଁ 13ଟା ଲେଖିବେ, ଏମିତି ଲେଖିବେ। ଏମିତି ଲେଖିଲେ 4 4 4 1, ସିମ୍ପଲି ଆନ୍ସର୍ ବାହାରି ପଡ଼ିଲା। 38ରେ ହେବ। ଆପଣ ପ୍ରାକ୍ଟିସ୍ କରନ୍ତୁ, ଇଜିଲି ମନେ ରହିଯିବ।